ଚିଲେଇବା ପାଇଁ ତତେ ଏଠିକି ଅଣାଯାଇନି ଅଙ୍କିତା।
ତୁ ଏସବୁ କାହିଁ କରୁଛୁ? କାହିଁ କରୁଛୁ ଏସବୁ? ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁଛୁ?
ମୁଁ ଚାହୁଁଛି ତୁ ତୋର ସବୁ ଅପରାଧକୁ ସ୍ୱୀକାର କର। ଆଜି ପର୍ଯ୍ୟନ୍ତ ତୁ ମୋ ସହିତ ଆଉ ଅଂଶଙ୍କ ପରିବାର ସହିତ ଯାହା ବି ସବୁ ଭୁଲ କରିଛୁ, ସେ ସବୁକୁ ତୁ ତୋ ମୁହଁରେ ଗୋଟି ଗୋଟି କରି ମାର।
ମୁଁ କ'ଣ କରିଛି? ଯାହା କରିଛି ତୁ କରୁଛୁ ଆଦ୍ୟା। ମୁଁ କିଛି ବି କରିନି, କିଛି ବି ନୁହଁ। ଆଉ ଏଇ କଥାର ପ୍ରମାଣ ବହୁ ଆଗରୁ ସମସ୍ତଙ୍କ ସାମ୍ନାରେ ପହଞ୍ଚି ସାରିଛି। ଆଦ୍ୟା ପ୍ରତିଶୋଧର ନିଆଁରେ ଏତେ ପାଗଳି ହେଇଯାଇଥିଲା ଯେ ସିଏ ଏ ପରିବାରକୁ ବର୍ବାଦ କରିଦେବାକୁ ଚାହୁଁଥିଲା।
ଆଦ୍ୟା, ଅଂଶ, ତମେ ଆଦ୍ୟାଙ୍କ ସଙ୍ଗେ ସଙ୍ଗେ ଆମ ଭାବି ସନ୍ତାନକୁ ବି ଚୋଟ ପହଞ୍ଚିବାକୁ ଚେଷ୍ଟା କରୁଛ।
ତତେ ମୁଁ କହିଥିଲି ନା ଆଦ୍ୟା, ଖୁବ୍ ଶୀଘ୍ର ଅଂଶ ତୋ ସାଙ୍ଗରେ ସବୁ ସମ୍ପର୍କ କାଟିଦେବେ ବୋଲି। ଆଉ ଦେଖ, ଠିକ୍ ସେୟା ହିଁ ହେଇଗଲା।
ତା ମାନେ ସବୁ ଷଡ଼ଯନ୍ତ୍ର ତୁ କରିଥିଲୁ?
ହଁ, ଏନି ଡାଉଟ୍?
ବହୁତ ହେଇଗଲା ତୋର ନାଟକ ଅଙ୍କିତା। ତୁ ଯାହା ବି ସବୁ କରିଛୁ, ଯାହା ବି ସବୁ କରିଛୁ, ସେ ସବୁ ଦିବ୍ୟା ଆଉ ସୌଭାଗ୍ୟ ବହୁତ ଭଲ ଭାବେ ଜାଣି ସାରିଛନ୍ତି। ଏବେ ତୋ ପାଖରେ ଦିଟା ରାସ୍ତା ଅଛି ଅଙ୍କିତା। ଗୋଟେ ହେଲା ତୁ ଭଲରେ ସୁନା ପିଲା ଭଳିଆ ସବୁ ସତ କହିଦେ, ନହେଲେ ତୋର ଅନ୍ତିମ ଇଚ୍ଛା କଣ ସେଇଟା କହିଦେ।
ନାଇଁ ଆଦ୍ୟା, ନାଇଁ, ପ୍ଲିଜ ଛାଡ଼ନି ଆଦ୍ୟା, ପ୍ଲିଜ ପ୍ଲିଜ ଛାଡ଼ନି ମତେ, ପ୍ଲିଜ ଛାଡ଼ିଦେ।
ତାହେଲେ ଆରମ୍ଭ କର, ସୁନା ପିଲା ଭଳିଆ ସବୁ କଥା କହିବା ଆରମ୍ଭ କର।
ନାଇଁ, ମୁଁ ଯଦି ସତ ମାନିଯିବି ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ସତ କହିଦେଲେ ମତେ କେବେ ବି ମିଳିବେନି। ମୁଁ ଏମିତି କରିପାରିବିନି। ନାଇଁ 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 ନାଇଁ, ମୁଁ ଏମିତି କରିବିନି।
ଅଂଶ ତତେ ଏମିତିରେ କେବେ ବି ମିଳିବେନି ଅଙ୍କିତା, କେବେ ବି ନୁହଁ। କାହିଁକି ନା ଆଜି ପର୍ଯ୍ୟନ୍ତ ତୁ ଯେତେ ବି ସବୁ ପାପ କରିଛୁ, ତା ପାଇଁ ତତେ କେବଳ ଗୋଟିଏ କଥା ମିଳିବ, ଆଉ ସେଇଟା ହଉଛି ତୋର ମୃତ୍ୟୁ।